ଚିଙ୍ଗୁଡି ଘେରି ଖୋଳୁଥିବା ବେଳେ ଟ୍ରାକ୍ଟର ଓଲଟି ଶ୍ରମିକଙ୍କ ମୃତ୍ୟୁ। ଆରଡ଼ି ଫାଣ୍ଡି ଅଧୀନସ୍ଥ ସନ୍ତରା ଗାଁ ନିକଟରେ ଏକ ଚିଙ୍ଗୁଡି ଘେରି ଖୋଳାଉଥିଲେ ଜୈନିକ ଠିକାଦାର। ଏହି ସମୟରେ ଗୋଟିଏ ଟ୍ରାକ୍ଟର ଓଲଟି ପଡ଼ିବାରୁ ସେଠାରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏପରି ଘଟଣା ଘଟିବା ପରେ ପାଖରେ ଥିବା ଠିକାଦାର ଓ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଆରଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଶ୍ରମିକ ମୃତ୍ୟୁ ଓ ଗାଁ ପାଖରେ ପୋଖରୀ ଖୋଳାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଝିଲେ, ଏଠି ଗାଁ ମୁଣ୍ଡରେ ପୋଖରୀ, ଏଠି ପିଲା ଛୁଆ ସବୁବେଳେ ଝାଡ଼ା ଝାପଟ, ପିଲା ଛୁଆ ଖେଳୁଛନ୍ତି। ଏ ପୋଖରୀ ଏଠି ହେଲେ ଏଠି ବିପଦ ସଂକେତ। ତଥାପି ଏକୁ ବନ୍ଦ କରାହେଇଥିଲା, ସେ ମାନୁନାହାନ୍ତି। ଏ ପୋଖରୀ ଖୋଳିକି ଏଠି ଆଉ ଲୋକଙ୍କ ଏଇ ଜଣେ ମଲାଣି, ତାପରେ କେତେ ଜଣ ମରିବେ ତାର ବି ସୀମା ନାହିଁ। ଗାଁ ମୁଣ୍ଡରେ ପୋଖରୀ, ଏଗୁଡ଼ା ସବୁ ଠିକ୍?
କେମିତି କ'ଣ ମଲେ? କେମିତି କ'ଣ ମଲେ?
ଏ ଟ୍ରାକ୍ଟର ମାଟି ଖୋଳୁଥିଲା, ଟ୍ରାକ୍ଟର ଓଲଟି ପଡ଼ିକି ମରିଗଲା।
ଦେଖିଲେ, କହିଲେ ସେ ଟ୍ରାକ୍ଟର ପୋଖରୀ ହୁଡ଼ାରେ ଗଡ଼ି ପଡ଼ିଛି ଚିଙ୍ଗୁଡ଼ି ପ୍ଲାଣ୍ଟର। ଆଉ ଦୌଡ଼ିକି ଆସିଲା ବେଳକୁ ଟ୍ରାକ୍ଟର ଚାପି ହେଇଯାଇଛି ଆଉ।
କେତେ ଜଣ ଲୋକ ଚାପିଛନ୍ତି?
ଜଣେ ତ ଆଉ ଦେଖିନୁ ଆମେ।